ପଇସା କେବେ ଦେବେ?
ଆବେ ଶଳା, ମୁଁ ପା ତୋତେ ଡେଲି ତତେ ସୁରକ୍ଷା ଦଉଛି। ଦେଖିବୁ ନା ତୋ ଦୋକାନ ଭାଙ୍ଗିବି, ଦେଖିବୁ।
ସାର୍, ସବୁ ହେଲା ଯେ ମୁଁ ଆପଣଙ୍କୁ ମାଛ ମୁଣ୍ଡ କଣ, ଆପଣଙ୍କୁ ଖାସି ପୁଣ୍ଟି ବି ମାଗଣାରେ ଦେବି। ହେଲେ ଗୋଟିଏ ହେଲ୍ପ ମତେ କରନ୍ତୁ। ଜାଣିଛନ୍ତି ସାର୍, ରବିବାର ଦିନଠୁ ଗୋଟେ ଦୋକାନୀ ସେପଟେ ଦୋକାନ ଦେଇକି ବସିଛି, ମୋ ବେପାର ପୁରା ଡାଉନ କରିଦେଲାଣି। ସେ ଅପଦଶିଆ ଚାଖଣା ଦୋକାନୀର ମୁହଁକୁ ବି ଆଜି ସାରି ମୁଁ ଚାହିଁନି। କଣ ପାଇଁ ଜାଣିଛନ୍ତି? କାରଣ ତା ମୁହଁଟାକୁ ଚାହିଁଲେ ମୋ ବେପାର ଯାହା ମାନ୍ଦା ହେଇଛି ପୁରା ମାନ୍ଦା ହେଇଯିବ। ଆଗରୁ ଯୋଉ ମଦୁଆ ମଦ ପିଏ ମୋ ଦୋକାନକୁ ଆସେ ଚାଖଣା ଖାଇବା ପାଇଁ, ଏବେ ତା ଦୋକାନକୁ ପଳଉଛି। ସେ କାଳେ କରୁଛି 50% ଡିସକାଉଣ୍ଟ। ମୁଁ କିଛି ବୁଝିପାରୁନି ସାର୍, ଏତିକି ହେଲ୍ପ କରନ୍ତୁ, ତା ଦୋକାନକୁ ସେଠୁ ଭାଙ୍ଗି ଦିଅନ୍ତୁ। ପଛେ ଖଣ୍ଡାରେ ତାକୁ ଭୁସି ଦିଅନ୍ତୁ କି ବୁଲଡୋଜର ଲଗେଇକି ତା ଦୋକାନକୁ ଭାଙ୍ଗି ଦିଅନ୍ତୁ, ହେଲେ ତାକୁ ଟିକେ ହଟେଇ ଦିଅନ୍ତୁ। ଅନେଇଲେ ସାର୍, ଡେଲି ଆପଣଙ୍କୁ ଖାସି ପୁଣ୍ଟି ସହିତ ମାଛ ପିଚାଟାକୁ ଦେବି ଭାଜିକି।
ଚୈତନ, ତୁ କିଛି ଟେନସନ ନେଇ ନାହିଁ, ତାକୁ ହଟେଇବା ଦାୟିତ୍ୱ ମୋର।
ସାର୍, ସଞ୍ଜ ବେଳେ ଆପଣଙ୍କୁ ପୂଜା ମୁଁ କରିବି, ସବୁ ଚାଖଣା ଏବେ ଆପଣଙ୍କୁ ଦେଇଦେବି। ସାର୍, ଏଇ ଧରନ୍ତୁ, ଏଇଟା ହଉଛି ଆମର ଚିକେନ ପକୋଡା, ପୁରା କିଲେ ଅଛି। ସାର୍, ଟୋଟାଲି ଏଇ ଅଣ୍ଡା ଟ୍ରେଟା ଧରନ୍ତୁ, ଆପଣ ବାଗେଇକି ଧରନ୍ତୁ, ପଡିଯିବ। ସାର୍, ଏଠି ଅଛି ମାଛ ମୁଣ୍ଡ, ତା ସହିତ ଖାଲି ବୋତଲ, ଖାଲି ବୋତଲ ବୋତଲ ଆପଣଙ୍କୁ ଦେଇଦେଇଛି ମୁଁ, ଖାଲି ତିନିଟା ବିୟର, ଦୁଇଟା ନିପ୍।
ଚୈତନ ରେ, ମୋ ମନ ତୁ ଖୁସି କରିଦେଲୁ ରେ, ଆଉ ତୋ ଧନ୍ଦାଟା ମୁଁ ଖୁବ ଶୀଘ୍ର ବୁଝି ଦଉଛି।